ଆସନ୍ତୁ ଆଜି ଜାଣିବା ଥାଇରଏଡ୍ ହରମୋନର ପ୍ରେଗନେନ୍ସିରେ କ'ଣ ଇମ୍ପାକ୍ଟ ପଡ଼େ। ଯେତେବେଳେ କୌଣସି ମହିଳା ପ୍ରେଗନେଣ୍ଟ ହୁଅନ୍ତି, ଇମିଡ଼ିଏଟଲି ତାଙ୍କର gynecologist one of the few test ଯେଉଁଟା ଆଡ଼ଭାଇସ୍ ହୁଏ ତା ଭିତରେ ହେଉଛି TSH, ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍। ଆଉ ଯେବେ ବି ସେ TSH hormone ଟିକେ ଅଧିକ ହୁଏ, ତାହେଲେ ପେସେଣ୍ଟକୁ ଗାଇନିକୋଲୋଜିଷ୍ଟ କହନ୍ତି ଯେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ହରମୋନ୍, ଏଇ ହରମୋନର ଲେଭେଲ୍ ନର୍ମାଲଠୁ ଅଧିକ ରହିବା କଥା ନୁହଁ, because there may be some problems ଯେଉଁଟାକି ଏଇ ହରମୋନର ଇନକ୍ରିଜ୍ ହେଲେ ଆସିପାରେ। ତ ଯଦି ମୋତେ ପଚାରିବେ, ଭେରି ଷ୍ଟାର୍ଟରେ ମୁଁ କହିବାକୁ ଚାହେଁ, there are two important problems ଯେତେବେଳେ କି TSH hormone ବଢ଼େ। One, mother related, that is ମିସକ୍ୟାରେଜର chances ବଢ଼ିଯିବ, ଆଣ୍ଡ ବେବି ରିଲେଟେଡ୍ ହେଲା ବେବିର ମେଣ୍ଟାଲ ଡେଭଲପମେଣ୍ଟ ସ୍ଲୋ ଡାଉନ୍ ହେଇଯିବ। ଜାଣିବା କେମିତି ପ୍ରେଗନେନ୍ସି ଏଫେକ୍ଟ ହୁଏ ଆଉ ବେବିର ମେଣ୍ଟାଲ ଡେଭଲପମେଣ୍ଟ କାହିଁକି ସ୍ଲୋ ଡାଉନ୍ ହେଇଯାଏ। Now, thyroid is a endocrine organ ଯେଉଁଟାକି ଆମ ଏଇଠି ବେକରେ, ନେକ୍ରେ ଲୋକେଟେଡ୍ ଥାଏ, that most of the people know. T3 ଆଉ T4 ଦୁଇଟା ହରମୋନ୍ସ ଅଛନ୍ତି ଯେଉଁଟାକି ଥାଇରଏଡ୍ ଦ୍ୱାରା ସିକ୍ରିସନ୍ ହୁଏ। ତ ବ୍ରେନ୍ ଯେତେବେଳେ ପିଟ୍ୟୁଟାରୀ ଯେତେବେଳେ TSH hormone ବହୁତ ବେଶୀ ବଢ଼ଉଛି, this means T3 ଆଉ T4 କମି କମି ଯାଉଛି। ତ ଯେତେବେଳେ T3 T4 କମି କମି ଯାଉଛି, ତ ବେବିର ଯେଉଁ ଡେଭଲପମେଣ୍ଟ ମାର ପେଟ ଭିତରେ, ମାର ୟୁଟ୍ରସ୍ ଭିତରେ ହେବା ଦରକାର, that falls short, so the chances of miscarriage ବଢ଼ିଯାଏ। ତ this is the reason why ମିସକ୍ୟାରେଜର chances ବଢ଼ିଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସେବଲ୍ ଜିନିଷ ଜାଣିଥାନ୍ତୁ ଯେ TSH ଆଉ ପ୍ରେଗନେନ୍ସିର ବିଟା HCG hormone, ଏଇ ଦୁଇଟା ହରମୋନର beta structural unit very very similar. So ଯଦି TSH levels disturbed ହେଲା, ତାହେଲେ pregnancy will also get affected ଆଉ ମିସକ୍ୟାରେଜ୍ ହେବ। So the ideal TSH levels ଯେତେବେଳେ ପେସେଣ୍ଟ ପ୍ରିକନସେପସନ୍ କାଉନସିଲିଂ ଲାଗି ଆସନ୍ତି, ମାନେ they trying to get pregnant or the patient has just become pregnant, ମାନେ first trimester ରେ the upper level, the cutoff limit is 2.5. ତାଠୁ ଅଧିକ ଯଦି ଯାଇ ବସିଲା, ତାହେଲେ ସେଟା ପ୍ରେଗନେନ୍ସିକୁ ଏଫେକ୍ଟ କରିବ। Now coming to the baby, କେମିତି ଏଫେକ୍ଟ ହେବ ଥାଇରଏଡ୍? ଯେତେବେଳେ ମଦର, ଯେତେବେଳେ ମା ୟୁଟ୍ରସର ପେଟରେ ଯେତେବେଳେ ବେବି ଗ୍ରୋ କରେ, ତ up to 12 weeks baby is dependent entirely on mother TSH levels. ଯଦି 12 ୱିକ୍ସ ପରେ ନିଜର ଥାଇରଏଡ୍ ଗ୍ରୋଥଟା ଷ୍ଟାର୍ଟ ହୁଏ ଆଉ ବେବି ତା ନିଜର TSH secretion start କରେ, ତ ଯେତେବେଳେ ଅପ୍ ଟୁ 12 ୱିକ୍ସ ଯେତେବେଳେ ଆପଣ ଦେଖିବେ ଯେ ମଦର TSH levels affected ଅଛି, ବେଶୀ ଅଛି ବା କମ୍ ଅଛି, ତାହେଲେ the chances of mental development ବହୁତ ସ୍ଲୋ ଡାଉନ୍ ହେବାର ବହୁତ ଚାନ୍ସେସ୍ ବଢ଼ିଯାଏ, because ଥାଇରଏଡ୍ ହରମୋନ୍ ଏଫେକ୍ଟ ହେଲେ ବେବିର ନିଜର ତ ସ୍ୱତନ୍ତ୍ର ତାର ଥାଇରଏଡ୍ ସିକ୍ରିସନ୍ ନାହିଁ, so the brain development is affected. ଆଉ ଆଗକୁ ଯାଇକି ଯେତେବେଳେ ଡେଲିଭରି ହେବ, ବେବିର mental development is affected, because ସେଇ ଟାଇମ୍ରେ ବ୍ରେନ୍ ଡେଭଲପମେଣ୍ଟଟା ହେଉଥାଏ। So it is my request to all of you, advice to all of you, that ଯେତେବେଳେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, along with a basal ultrasound, TVS scan, with a glucose challenge test, also do a TSH level. Our TSH level ଯଦି optimal ନାହିଁ, then first bring it down to an optimal level and then get pregnant, because it will affect both the chances of miscarriage as well as the chances of mental development of the baby. Thank you. Bye.